ଧୀରେ ଧୀରେ ନିକଟତର ହେଉଛି ବାତ୍ୟା ଦାନା ଏବଂ ଧାମରା ଠାରୁ 290 କିଲୋମିଟର ଦୂରରେ ରହିଛି ଏବଂ ଯଦି କଥା କହିବା ତାହେଲେ ପାରାଦୀପ ଠାରୁ 260 କିଲୋମିଟର ଦୂରରେ ରହିଛି। ଅନ୍ୟପଟେ ସାଗର ଦ୍ୱୀପ ଠାରୁ 350 କିଲୋମିଟର ଦୂରରେ ରହିଛି। ଅର୍ଥ ବିଶେଷ କରି ପ୍ରଭାବିତ ହେଉଛି ଓଡ଼ିଶା। ଧାମରା ଏବଂ ପାରାଦୀପ ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବା ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି। ତେଣୁ ଏଇସବୁ ଅଞ୍ଚଳରେ ବର୍ଷା ପବନ ଲାଗି ରହିଛି ଏବଂ ଏଇସବୁ ଅଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ପାରାଦୀପ ଠାରୁ 260 କିଲୋମିଟର ଦୂରେ ରହିଛି ବାତ୍ୟା ଦାନା ଏବଂ ଧାମରା ଠାରୁ 290 କିଲୋମିଟର ଦୂରେ ରହିଛି। ତେଣୁ ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଖାପାଖି କରାଯାଇ ସାରିଲାଣି ଏବଂ କାଁ ଭାଁ ଯେଉଁ ସ୍ଥାନରେ ଲୋକମାନେ ନିଜର ଭିଟାମାଟିକୁ ଛାଡ଼ି ଯିବା ପାଇଁ ରାଜି ହେଉନାହାନ୍ତି, ସେମାନଙ୍କୁ ମଧ୍ୟ କୌଶଳ କ୍ରମେ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏ ମଧ୍ୟ ଧାମରାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏ ସମୁଦ୍ର କିଭଳି ଭାବରେ ନିଜର କରାଳ ରୂପ ଦେଖାଇବା ଆରମ୍ଭ କଲାଣି। ସୁଉଚ୍ଚ ଜୁଆର ଉଠୁଛି, ଯାହା କୁହାଯାଉଥିଲା ପୂର୍ବରୁ ପାଖାପାଖି 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚର ଜୁଆର ମଧ୍ୟ ସମୁଦ୍ରରେ ଉଠିପାରେ। ତ ଅସ୍ତରଙ୍ଗ, ଧାମରା ଏବଂ ଯେଉଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ସୁଉଚ୍ଚ ଜୁଆର ଉଠିବା ମଧ୍ୟ ଆରମ୍ଭ ହୋଇଗଲାଣି।
ନିହାତି ଭାବରେ ଦାନା ଏବେ କେଉଁଠି ରହିଛି ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଦାନା କେମିତି ପ୍ରଭାବ ପକାଇବ ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଖରେ ଆସୁଥିବ। ଆମେ କହି ରଖିବାକୁ ଚାହୁଁଛୁ ବର୍ତ୍ତମାନ ଦାନା ପାରାଦୀପ ଠାରୁ 260 କିଲୋମିଟର ଦୂରରେ ରହିଛି। ଅର୍ଥ 260 କିଲୋମିଟର ଦୂରରେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଇଏ ପାରାଦୀପ ଠାରୁ କଥା ଆମେ କହିଲୁ। ଯଦି ଆମେ ସାଗର ଦ୍ୱୀପ କଥା କହିବା ବା ୱେଷ୍ଟବେଙ୍ଗଲ କଥା କହିବା ତାହେଲେ ୱେଷ୍ଟବେଙ୍ଗଲ ଠାରୁ 300 ଉପରେ ଦୂରତ୍ୱରେ ରହିଛି ଏବଂ ଯଦି ଧାମରା କଥା କହିବା ଧାମରା ଠାରୁ 290 କିଲୋମିଟର ଦୂରତ୍ୱରେ ରହିଛି। ଅର୍ଥ ଧୀରେ ଧୀରେ ଏହା ଭୀଷଣ ରୂପ ନେଇ, ଭୀଷଣ ଝଡ଼ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଏବଂ ଇଏ ହେଉଛି ଧାମରାର ଚିତ୍ର। ଯେହେତୁ ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ସେଥିପାଇଁ ଧାମରା ନିକଟରେ ମଧ୍ୟ ସମୁଦ୍ର ଅଶାନ୍ତ ହେଲାଣି, ଆକାଶ ପୁରା ମେଘାଚ୍ଛନ୍ନ ବା ବାଦଲ ଘେରରେ ରହିଅଛି। ଏବଂ ଯଦି କଥା କହିବା ତାହେଲେ କୂଳରେ ମଧ୍ୟ ଲଙ୍ଗର ପକାଇ ସାରିଛନ୍ତି ବୋଟ ଗୁଡ଼ିକ, କାରଣ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ। ଏବଂ ଅନେକ ଲୋକ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯାଇସାରିଲେଣି ଏବଂ ପରିସ୍ଥିତିକୁ ଦେଖି ମଧ୍ୟ ଅନ୍ୟ କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ପ୍ରଶାସନ ସଜାଗ ରହିଛି। ଅନ୍ୟପଟେ କୂଳଗୁଡ଼ିକରେ ବା ସମୁଦ୍ର କୂଳଗୁଡ଼ିକରେ ପ୍ରଶାସନ ତରଫରୁ ମଧ୍ୟ ମାଇକିଂ କରାଯାଉଛି, ଆଲର୍ଟ କରାଯାଉଛି, ସାଇରେନ୍ ବଜାଯାଉଛି।
ବାଲେଶ୍ୱର ଆମ ପ୍ରତିନିଧି ପ୍ରସଞ୍ଜିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରରେ ଆପଣ ବାତ୍ୟା ଦାନା ଯେହେତୁ ସ୍ଥଳଭାଗ ଛୁଇଁବା ପାଇଁ ଅଳ୍ପ ସମୟ ବାକି ରହିଲା, ତା ପୂର୍ବରୁ କେଉଁଭଳି ପ୍ରଭାବ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱରରେ ପ୍ରସଞ୍ଜିତ?
କହିପାରିବା ବାତ୍ୟା ଦାନାକୁ ନେଇକି ପ୍ରଭାବ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଆମେ କହିପାରିବା ଯୋଉ ବର୍ଷାର ପରିମାଣ ଧୀରେ ଧୀରେ କମ ଥିଲା, ତା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ଆମେ ତା ସହିତ କହିବା ବର୍ଷାର ସହିତ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି। ଆକୁ ନେଇକି ଆମେ କହିପାରିବା, ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ବାଲେଶ୍ୱର, ଇଏ ହେଉଛି ଚାନ୍ଦିପୁର ବେଳାଭୂମିର ଚିତ୍ର। ପୁରା ସମ୍ପୂର୍ଣ୍ଣ ବେଳାଭୂମି ବର୍ତ୍ତମାନ ଖାଁ ଖାଁ ହୋଇଯାଇଛି। ଆକୁ ନେଇକି ଆମେ କହିପାରିବା ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ କରାଯାଉଛି। ଯୋଉ ପର୍ଯ୍ୟଟକ ମାନେ ବର୍ତ୍ତମାନ ଜାଣିନାହାନ୍ତି, ଟୁରିଷ୍ଟ ଲୋକ ସେମାନେ ବେଳାଭୂମିକି ପଳେଇ ଆସିଥାନ୍ତି, ତାଙ୍କୁ ବର୍ତ୍ତମାନ ବାରଣ କରାଯାଉଛି, ଆୱାରନେସ୍ କରାଯାଉଛି। ଆମେ ଚିତ୍ର ଦେଖୁଥିଲୁ, ପୁରା ଦେଖିବେ ଆପଣ ଇଏ ଚିତ୍ର, ଦୋକାନ ବଜାର ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏ ବେଳାଭୂମି। କେବଳ ଗୋଟେ ଦିଟା ଲୋକକୁ ଛାଡ଼ିଦେଲେ, ପୋଲିସ ଷ୍ଟାଫକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ବର୍ତ୍ତମାନ ସମୟରେ ଖାଁ ଖାଁ ରହିଛି ବେଳାଭୂମି। ପୁରା ସମ୍ପୂର୍ଣ୍ଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛନ୍ତି ବାତ୍ୟାକୁ କିଭଳି ଭାବେ ମୁକାବିଲା କରାଯିବ। ଏ ନେଇକି ଲୋକମାନଙ୍କୁ ପୂର୍ବରୁ ମଧ୍ୟ ଆୱାରନେସ୍ କରାଯାଇଛି, ମତ୍ସ୍ୟଜୀବୀକୁ ଆୱାରନେସ୍ କରାଯାଇଛି। କଣ କହିବେ ସାର୍, ବର୍ତ୍ତମାନ ସମୟରେ କିଭଳି ପେଟ୍ରୋଲିଂ ଚାଲିଛି? ଯେହେତୁ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ ଲୋକମାନେ ସଚେତନ ରହିଛି, ପୋଲିସ ବିଭାଗ ପକ୍ଷରୁ କଣ କଣ ସବୁ କାର୍ଯ୍ୟ କରାଯାଉଛି ବର୍ତ୍ତମାନ ବିଚରେ?
ଆଜ୍ଞା ଦେଖନ୍ତୁ, ଆମେ ବାହାରୁ ଆସୁଥିବା ଆମର ପର୍ଯ୍ୟଟନ ମାନେ ଲୋକମାନଙ୍କୁ ଆମେ ତାଙ୍କୁ ସଚେତନ କରାଯାଉଛୁ, ଯୋଉଠି ଆପଣ ଅଛନ୍ତି ସେଫ୍ଟି ରୁହନ୍ତୁ, ଆଉ ଏଠିକି କିଏ ବୁଲିବା ପାଇଁ ଆସନ୍ତୁ ନାହିଁ, ଯେହେତୁ ବାତ୍ୟାର ପ୍ରଭାବ ଅଛି। ଏବଂ ସାଧାରଣ ଲୋକମାନେ ଯେଉଁମାନେ ବି ଜାଣିନାହାନ୍ତି ଆସୁଛନ୍ତି, ଆମେ ତାଙ୍କୁ ବି ମନା କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ସେଇଭଳି ପରିସ୍ଥିତିରେ ଆମେ ସେମାନଙ୍କୁ ସଚେତନ କରାଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଲୋକମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ବର୍ତ୍ତମାନ ସଚେତନ କରାଯାଉଛି। ଯୋଉମାନେ ଜାଣିନାହାନ୍ତି ଚାଲି ଆସିଛନ୍ତି ତାଙ୍କୁ ବାରଣ କରାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ବାତ୍ୟାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଧୀରେ ଧୀରେ ଯୋଉ ପବନର ବେଗ ରହିଛି ବୃଦ୍ଧି ପାଉଛି, ତା ସହିତ ବର୍ଷା କେତେବେଳେ ବନ୍ଦ ହେଇଯାଉଛି ତ କେତେବେଳେ ପୁଣି ବର୍ଷା ଆରମ୍ଭ ହେଇଯାଉଛି। ତାକୁ ନେଇକି ଆମେ କହିପାରିବା ଚାନ୍ଦିପୁର ବେଳାଭୂମି ଯୋଉ ତଳସାହି ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ସଚେତନ।
ପ୍ରସଞ୍ଜିତ, ଚାନ୍ଦିପୁରରେ ଆପଣ ଅଛନ୍ତି। ଚାନ୍ଦିପୁର ବେଳାଭୂମିରେ ଯଦି ଆମେ କଥା କହିବା, ଚାନ୍ଦିପୁରରେ ଜୁଆର ଆସିଥାଏ ଏବଂ ତା ପରବର୍ତ୍ତୀ ସମୟରେ 5 କିଲୋମିଟର ପଛକୁ ଚାଲି ଯାଇଥାଏ।
ଏବଂ ବର୍ତ୍ତମାନ ଚିତ୍ର ଆପଣ କେମିତି ଦେଖନ୍ତି? ଅର୍ଥ ଯୋଉ ଜୁଆର ବା ଯୋଉ ସମୁଦ୍ର ପାଣି ମାଡ଼ି ଆସିଛି, ସେ ଆଉ ପଛକୁ ଗଲା ଭଳି ଲାଗୁନାହିଁ।
ଏବେଠାରୁ ଅନୁଭୂତ ହେଲାଣି, ସମୁଦ୍ର ଅଶାନ୍ତ ହୋଇସାରିଛି। କିନ୍ତୁ ଯେତେବେଳେ ଏହା ପାଖକୁ ପାଖକୁ ଯଦି ସେମିତି ହୁଏ, ତାହେଲେ
ଦେଖନ୍ତୁ, ଯୋଉ ଜୁଆର ପାଣି ସମୁଦ୍ରର 3ରୁ 5 କିଲୋମିଟର ଭିତରେ ଥାଏ, ବର୍ତ୍ତମାନ ସମୟରେ ଆମେ କହିପାରିବା ପାଖାପାଖି ହାଫ କିଲୋମିଟର ମଧ୍ୟରେ ସମୁଦ୍ରର ଜୁଆର ରହିଛି ଏବଂ ଜୁଆରର ଯୋଉ ଗତି ରହିଛି ତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି।
ହୁଏ ତେବେ ବହୁତ ଦୃଶ୍ୟ ଦେଖିବାକୁ ଯେଉଁ ଉପକୂଳ ପବନ
ଯେହେତୁ ବାତ୍ୟାର ପ୍ରଭାବ ବର୍ତ୍ତମାନ ସମୟରେ ରହିଛି, ପବନ ମଧ୍ୟ ହେଉଛି, ଏ ଚିତ୍ର ଆପଣ ଦେଖିପାରୁଥିବେ।
ଆପଣ ଗୋଟେ ଦେଖିବାକୁ ଧାମରାର ଆମେ।
ଯୋଉ ପବନ ରହିଛି ବର୍ତ୍ତମାନ ଧୀରେ ଧୀରେ ଚାନ୍ଦିପୁର ବେଳାଭୂମିର ନିଶ୍ଚିତ ଭାବରେ ଅନୁଭୂତ ହେଉଛି। ସେଥିପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ମଧ୍ୟ କରାଯାଉଛି। ତାକୁ ନେଇକି ଆମେ କହିପାରିବା ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କୁ ସଚେତନତା କରାଯାଉଛି। ବର୍ତ୍ତମାନ ସମୟରେ ପବନ ଯୋଉ ରହିଛି, ପବନର ମଧ୍ୟ ବେଗ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ବ୍ଲକ ଗୁଡ଼ିକରେ ରହିଛି, ବିଶେଷ କରିକି ଆପଣ ଯଦି ଦେଖିବେ ଭୋଗରାଇ ହଉ, ବାଲିଆପାଳ ହଉ, ଜଳେଶ୍ୱର ହଉ, ବାଲେଶ୍ୱର ସଦର ହଉ ଏବଂ ବାହାନଗା ଅଞ୍ଚଳରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇଛି। ଯାହା ସୂଚନା ରହିଛି, ଗତକାଲିଠାରୁ ଏନେଇକି ପ୍ରକ୍ରିୟା ଆରମ୍ଭ ହେଇଛି। ପାଖାପାଖି 30,000ରୁ 35,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେ ନେଇକି ଆହୁରି ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ପ୍ରସେନଜିତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକିବା ପାଇଁ ଚାହିଁବି।
ଲୋକମାନେ ପ୍ରଶାସନକୁ ଯେତେବେଳେ ସହଯୋଗ
ପୁରୀରୁ ଆମ ସହିତ ଅକ୍ଷୟ ମିଶ୍ର ମଧ୍ୟ ଯୋଡ଼ି ରହିଛନ୍ତି। ଅକ୍ଷୟ, ପୁରୀ ବେଳାଭୂମିର ଆମେ ଚିତ୍ର କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ଯେ ଜନାଶୂନ୍ୟ ହୋଇଯାଇଛି, କେଉଁଠି ଲୋକଙ୍କୁ ଦେଖିବାକୁ ମିଳୁନାହିଁ ଏବଂ ସମୁଦ୍ରର ଅଶାନ୍ତ ଏବଂ କରାଳ ରୂପ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସମୁଦ୍ରର ରୂପ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଦେଖିବାକୁ ଚାହିଁବା କି ଆମେ ପୁରୀ ବେଳାଭୂମିରେ ଅଛୁ ଏବଂ ଯେଉଁ ହୋଟେଲ ଗୁଡ଼ିକରେ ଆପଣ ଦେଖିପାରୁଥିବେ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ସେ ବାଲକୋନି ରହିଛନ୍ତି ଏବଂ ସେଠୁ ସେମାନଙ୍କୁ ଆଲାଉ କରାଯାଉନି ବିଚ୍କୁ ଆସିବା ପାଇଁ। ତେଣୁ ସେ ବାଲକୋନି ରହି ଏଇ ବେଳାଭୂମିର ମଜା